ଏଟାରେ କ'ଣ ଆସିବ ଏଇ?
ବାଣ ଭିତରେ ବସୁଛୁ ତୁ ତ, ଚାରିପଟେ ବାଣ।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ଧନତେରସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ସମସ୍ତେ ପୁରା ୱେଟ୍ କରିକି ଥିବେ, ତ ଖାସ୍ କରି ଲେଡ଼ିଜ୍ ମାନେ ୱେଟ୍ କରିକି ଥିବେ। ପ୍ଲାନିଂ ବି ହେଇସାରିଥିବ ଧନତେରସରେ କ'ଣ ଆସିବ କ'ଣ ନାହିଁ। ମୋର ଏମିତି କିଛି ଆଜି ପ୍ଲାନିଂ ନାହିଁ, ତଥାପି ଯିବି, ଯେହେତୁ ପାଣିବାବୁ କହୁଛନ୍ତି ଆଜି ଯିବା। ତ ଏଇଟା ଆମେ ସକାଳୁ ୱାକିଂରେ ଯେମିତି ଡେଲି ଯାଉଛୁ, ସେମିତି ୱାକିଂରେ ଯାଇଛୁ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା, ତ ଏଠି ଭିଡ଼ିଓ ଟିକେ କରିଦେଇଛି। ତାପରେ ଆମେ ଆସିକି ବ୍ରେକଫାଷ୍ଟ କରିକି ଆମେ ବାହାରି ପଡ଼ିଛୁ ମାର୍କେଟ। ମାର୍କେଟରୁ ଆଜି ପାଣିବାବୁ କହୁଛନ୍ତି କ'ଣ ଗୋଲ୍ଡର ଆଣିବା ପାଇଁ। ମୁଁ ଯଦି ମୋତେ ଭଲ ଲାଗିଲେ ଆଣିବି, ନହେଲେ ନାହିଁ। ଏଇଠି ଦେଖନ୍ତୁ, ମୁଁ ଯାଇକି ପହଞ୍ଚିଗଲି ମାର୍କେଟରେ। ଆଉ ଏଇଠି ଗୋଲ୍ଡର ଇୟରିଙ୍ଗସ୍ ଆଗ ଫାଷ୍ଟ ଦେଖିଲି, କିନ୍ତୁ ଇୟରିଙ୍ଗସ୍ ମୋତେ ଏତେ କିଛି, ଖିମଜି ଯାଇଥିଲି, ଖିମଜିରେ ଦେଖୁଥିଲି। ତ ଏଇଠି ଦେଖନ୍ତୁ, ପୁରା ବଡ଼ ବଡ଼ର ଦୁଇଟା ଲଗେଇ ପଡ଼ିଛି। କହିଲି 11 ଗ୍ରାମ କେତେ ଏମିତି ଗୋଟେ ଥିଲା। ଏଇଟା ଭଲ ଲାଗୁଥିଲା, ବଟ୍ ବହୁତ ୱେଟ୍ର, ଏତେ ୱେଟ୍ର ମୋର ଆଣିବାର ହିଁ ନଥିଲା। ଆଉ ତ ଛୋଟ ଛୋଟର ଯେମିତି ଡେଲୁସ୍ କଲା ଭଳିଆ, ମାନେ ଡେଲୁସ୍ ନାହିଁ, ଯେମିତି ଟପ୍ସ ଭଳିଆ ନାହିଁ, ଟିକେ ତଳକୁ ଟିକେ ଓହଳା ଭଳିଆ ଥିବ, ସେଇ ଟାଇପ୍ର। ଏତେ ବି ମୋତେ କିଛି ଖିମଜିରେ ଭଲ ଲାଗିଲାନି। ତାପରେ ସୁନା ତ ଯେତେ ରେଟ୍ ଏବେ ଅଛି, ଇୟରିଙ୍ଗସ୍ ଯଦି ଭଲ ନ ଲାଗୁଛି, ମୁଁ ସେଥିପାଇଁ ମୁଁ କହିଲି ନା, ବିଲକୁଲ ଏବେ ନେବିନି, ଯଦି ମୋତେ ଭଲ ଲାଗିଲା ତ ନେବି। ତାପରେ ମୁଁ କ'ଣ କଲି, ମୋ ମଙ୍ଗଳସୂତ୍ର ଲକେଟ୍ ମୋର ଚେଞ୍ଜ କରିବା ପାଇଁ ମୁଁ ଭାବୁଥିଲି। ତ ଲକେଟ୍ ବି କିଛିଟା ଦେଖିଲି, ଲକେଟ୍ ବି ମୋତେ ଏତେ ବି କିଛି ଖାସ୍ ଲାଗିଲାନି ଏତେ। ତ ସୁନା ନହେଲେ ନାହିଁ, ଆଉ ଅଲଗା କିଛି କ'ଣ ନେଇଯିବ ମୁଁ ଭାବିଲି। ତ ମୁଁ ଯାହା ଆଣିଛି, ସୁନା ଆଣିଛି କି ରୂପା ଆଣିଛି କି ଡାଇମଣ୍ଡ ଆଣିଛି, ଯାହା ଆଣିଛି ମୁଁ ପଛରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ ମୁଁ କ'ଣ ନେଇକି ଆସିଲି। ଆଉ ଧନତେରସ ଏମିତିକି ଖାଲି ସୁନା ନାହିଁ, ଧାତୁ ଉପରେ ସୁନା ହଉ, ରୂପା ହଉ, ତମ୍ବା ହଉ, ପିତ୍ତଳ, ଯାହା ବି ଆପଣମାନେ ନେଇପାରିବେ। ଠାକୁରଙ୍କ ଜିନିଷ ବି ହେଲା, ତାକୁ ବି ନେଇପାରିବେ। ଏମିତି ହେଲା ଝାଡ଼ୁ ହେଲା କି କଉଡ଼ି ହେଲା, ଏମିତି ବି ଅଲଗା ଅଲଗା ଜିନିଷ ସବୁ ଅଛି। ମୟୂର ପୁଚ୍ଛ ହେଲା, ଏମିତି ବି ଘର ପାଇଁ ବହୁତ ଭଲ ହେଇଥାଏ। ତ ମୁଁ ଝାଡ଼ୁ ବି ଆଣିଛି। ଆପଣମାନେ ଭିଡ଼ିଓର ପଛରେ ହିଁ ସବୁ ଜାଣିବେ ମୁଁ କ'ଣ ଆଣିଛି କ'ଣ ନାହିଁ। ତ ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଆଉ ଗୋଟେ ଷ୍ଟାର୍ଟ କରିଦେବୁ, 7 ମନ୍ଥ ହେଇଛି ବୋଲେ ନେକ୍ସଟ ଇୟର।
ଖାଲି ଏମିତି ପିକଅପ୍ଟା ବି ହେଇଥିଲେ ଭଲ ଲାଗିଥାନ୍ତା। ଜୁଏଲାରୀ ଦୋକାନରେ ଆମର କିଣାକୁଣି ସରିଗଲା ପରେ ଆମେ ବାହାରିଲୁ ଫଟାକା ଆଣିବା ପାଇଁ। ତ ଏଇଟା ବିଶାଲର ଯେଉଁ ବିଶାଲ ଗୋଟେ ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେ ଗଳି ଦେଇକି ଆସିଲେ, ଜଷ୍ଟ ଟିକେ ଆଗକୁ ଆସିଲେ ସେଟା ପୁରା ଲେଖା ହେଇଛି ଫଟାକା ସପ୍। ତ ଏଇଠି 42ଟା ଷ୍ଟଲ୍ ପଡ଼ିଥିଲା। ଆମର 11 ଷ୍ଟଲ୍ ଯେଉଁଟା ପଡ଼ିଥିଲା, ସେଇଟା ଆମର ଟିକେ ଚିହ୍ନା ଥିଲେ, ୟାଙ୍କର କିଏ ଜୁନିୟର ଜଣେ ଥିଲେ ଯିଏ ଦେଇଥିଲେ ଏଠି। ତ ଆମେ ଯାଇଥିଲୁ ସେଇ ଦୋକାନକୁ, ସେଇଠୁ ହିଁ ନେଇକି ଆସିଲୁ। ବହୁତ ବଢ଼ିଆ ପ୍ରାଇସ୍ରେ ବି ଆମକୁ ମିଳିଗଲା ସବୁ। ତ ସବୁ ଭେରାଇଟିର ଫଟାକା ଆସିଥିଲା। ମାନେ ମୁଁ ତ ଏମିତି ଆରଥର ଯେଉଁ ଯାଇଥିଲୁ, ଆମର ଯେହେତୁ ଜଣେ ଦିଅରଙ୍କର ପୁଅ ସେ ହେଇଥିଲା, ଛୁତିକିଆ ହେଇଥିଲୁ, ତ ଆରଥର ଦିୱାଲି ଏତେ ମାନେ ବାଣ ଫାଣ ଏତେ ଫୁଟା ନଥିଲା। ଖାଲି ପୁଅ ପାଇଁ ଯାହା ଗୋଟେ 2 ପକେଟ୍ ଖଣ୍ଡେ ବୋଧେ ଝିରଝିର ବାଣ ଅଣା ହେଇଥିଲା। ଆଉ ଏଇଥର ବହୁତ ଭେରାଇଟିର ବାଣ ମୁଁ ଦେଖିଲି। ଆଉ ଛୁଆ ଦିନେ ଆମର ସବୁ ଯେଉଁ ବାଣ କ'ଣ ସେ ସ୍ନେକ୍ ଭଳିଆ ହେଇଯାଏ ଲଗେଇଦେଲେ, ଡିଆସିଲ ଯେଉଁ କଲର୍ ବାଲା ଡିଆସିଲ ଆସେ, ତାର ବାଣର ନାଁ ହିଁ ମୋର ମନେ ନାହିଁ। ସବୁ ସେଇଗୁଡ଼ା ହିଁ ମୁଁ ଦେଖିଲି। ତ ଛୁଆ ଦିନର କଥା ସବୁ ମନେ ପଡ଼ିଯାଉଥିଲା। ପୁଅ ସ୍କୁଲ ଯାଇଥିଲା, ଆମେ ଯାଇଥିଲୁ ଆଣିବା ପାଇଁ, ନହେଲେ ତ ପୁଅ କହିଥାନ୍ତା ସବୁ ଦୂର ମୋର ଗୋଟେ ଗୋଟେ ଦରକାର। ତ ଯାହା ହଉ, ଆମେ କିଛି କିଛି ବାଣ ନେଇକି ପଳେଇ ଆସିଲୁ। ମୋତେ ତ ସେ ବମ୍ ବାଲା କି ରକେଟ୍ ବାଲା ଏସବୁ ବାଣ ଭଲ ଲାଗେନି। ସେ କୁମ୍ପି ହେଲା, ଝିରଝିର ହେଲା, ଆଉ ଯେଉଁ କ'ଣ ଚୁଟକୁଟ ନା ଚିରକୁଟ ଯୋଉଟା ପପ୍ ପପ୍ ଯେଉଁ ବାଣଟା, ସେଇ ରସୁଣ ବାଣ ପୁଅର ତ ବହୁତ ବଢ଼ିଆ ଲାଗେ ମାନେ ତାକୁ ଫୁଟେଇବା ପାଇଁ। ସେଇଟା ରସୁଣ ବାଣଟା ଯେତେବେଳେ ଖାଲି ପକେଇବ ସେ ଫୁଟିବ, ତ ସେଇଟା ତାକୁ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଆମେ ବାଣ ବଛା ବଛି ଏବେ ଚାଲିଛି।
ଏଇଟା କୋଉ କଲର? Multi colour.
आपका नंबर।
ଗୋଟେ ଜଳିଯିବ ଏଇଟା କିନ୍ତୁ।
ଜି।
Red colour. ଏଇଟା କ'ଣ? ଏଇଟା କୋଉ କଲର?
ଲାଇଟ୍ ଭଳିଆ ଆଉ ଯେମିତି ହ୍ୱାଇଟ୍ ଟାଇପ୍ର।
ଏଇ ସାଇଜ୍।
তারপর কেন বলছি?
कौन सा, कौन सा?
ଏଟା ନାହିଁ, ଏରା ଯୋଉ ତାର ଗୁଡ଼ା ଆମର କି।
ଏଇଟା ସବୁ ହେଉଛି କ'ଣ, ଲଙ୍କା ବାଣ କହନ୍ତି କି? ଏଇଟା ଗୋଟେ ନେବା ହେଲା, ଏଇଟା ଗୋଟେ ନେବା ହେଲା।
ହଁ, ଗୁଦାମେ ଅଛେ ତିନ୍ ବସ୍ତା କହିଛେ ବାପା। ହଁ, ବୋଲେ ବାପା ଯାଇଛନ୍ ଯେ କହିଛେ ତାକେ।
ଏଇଟା ଦେଖ।
ବୋଲେ ମୁଇଁ କହିଦଉଛେ।
ଦେଖ ନା, ଏଇଟା ଛୋଟ ଛୋଟ ଦେଖ।
ହଁ।
ଯେତେ ବାଣ ନେବା କଥା ନେଇଯାଅ। ଡିସ୍କୋ ବାଣ ଅଛି, ପପ୍ ପପ୍ ଅଛି।
ଦେଖ ଆମେ
ପୁରା ଖୁସି ଲୋ ମୋ ଛୁଆ।
ସ୍କୁଲ ଆସୁ ଆସୁ ବାଣ ଫୁଟେଇ ସାରିଲଣି ତ।
ଏଇଟା କଣ ମାଚିସ୍ କଣଟା?
ତୁ କେତେ ସେ କେତେ ନା ଜାଣିଛି ବାଣର।
ତା ବାଣ ସବୁ ଏ ଭିତରେ ଅଛି।
ତୁ ଏଇଟା ତୋର ଏଇଟା ଏଇ ଭିତରୁ ନେଇ ସାରିଲାଣି ଗୋଟେ ସେ।
ହୁଁ ହୁଁ
ପ୍ୟାକେଟରୁ ନେଇ ସାରିଲାଣି। ଏଇଟା ଦେଖା ଆସିଛି, ଏଇଟା କେମିତି କହିଲୁ, ଦିଆ ଜାଳିକି ଏମିତି ଛାଡ଼ିଦେଲେ ସେ ଉଡ଼ି ଉଡ଼ିଯିବ। ତୁ ଜାଣିଛୁ ଏଇଟା? ଏଇଟା ଜାଣିଛୁ କଣଟା?
ଆଉ ଏ କୁମ୍ପି ବାଣଟା, କୁମ୍ପି ବାଣ ଏଇଟା ଦେଖ, ତା ତଳେ ଯୋଉଟା ନା, ସେଟା ହଉଛି କୁମ୍ପି ବାଣ ଏଇଟା।
ହଁ, ଯୋଉ ଅନାର।
ଅନାର ସେ କହୁଥିଲା ନା, ଅନାର ନା କଣ? ଫ୍ଲାୱାର ପଟ୍।
ବାଣ ଭିତରେ ବସୁଛୁ ତୁ ତ, ଚାରିପଟେ ବାଣ, ତୁ ମଝିରେ।
ଏଇଟା ଗୋଟେ ଲାଇଟ୍ ଆସିଛି ଦେଖ, ଲଗା ହବ ଟିଭିରେ। ଏଇଟା ଲଗେଇଦେବା ଲାଇଟ୍ଟା, ସୁନ୍ଦର ଲାଇଟ୍। ଆଉ ଏଇଟା ଆଜି ଧନତେରସର, ଧନତେରସ ପାଇଁ ଗୋଟେ ସିଲଭର ଇୟରିଂ। Silver earring.
ଅନାର।
ପୁରା ଜୁମ୍ କରିବାକୁ ପଡ଼ିବ।
ଅନାର।
ଥାଉ, ସେଟା ବି ବାହାର କରୁନି।
ଆମେ ୟାକୁ କହେ ଅନାର। ଆମେ ୟାକୁ କହେ ଅନାର।
ଟିକେ।
ଅନାର। ଅଧିକା ପଡେ ପୁରା।
ଆଉ ଏଇଟାରେ କଣ ଆସିବ? ଏଇଟାରେ ଆସିଛି କଏନ୍, ସିଲଭର କଏନ୍।
ହଁ ମାମା, ଗୋଟେ ରକେଟ ବାବା ଗୋଟେ ବାଣ ଆଇଛି।
ନା, ଏରା ଆମେ ଫୁଟେଇ ପାରିବୁନି।
ରକେଟ ଫକେଟ ବାବା, ହେରା ଫୁଟେଇ ହବନି ଲୋ ବାବା, ବହୁତ ଡିଫିକଲ୍ଟ ସେ। ଏଇଠି ଆମେ ଖାଇସାରିଲା ପରେ ରାତିରେ ବାହାରିଲୁ, କିଛି ଲାଇଟ୍, ଦୀପ ଆଉ କିଛି କିଛି ଜିନିଷ ଆଣିବାର ଥିଲା, ଯେଉଁଟାକି ଆଣିନଥିଲୁ। ପୁଣି ଇଭିନିଂରେ ଯାଇଥିଲୁ ମାର୍କେଟ। ତ ଏଇଟା ଆମେ ଏବେ ଯାଉଛୁ। ଦେଖନ୍ତୁ, ଟାଉନସିପ୍ ଆମର କେତେ ବଢ଼ିଆ ଭାବରେ ଦଶହରାକୁ ଯେଉଁ ସଜା ହେଇଥିଲା, ତାକୁ ବି ଖୋଲା ହେଇନି। ତ ଏବେ ପୁରା ଲାଇଟ୍, ମଝିରେ ଟିକେ ବନ୍ଦ କରିଦିଆ ହେଉଥିଲା ଲାଇଟ୍, ଏବେ ପୁଣି ଦିୱାଲି ପାଇଁ ପୁରା ସବୁଆଡ଼େ ଲାଇଟ୍ ହିଁ ଲଗେଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ତ ମୁଁ ଟିକେ ସୁଟିଂ କରିଦେଇଥିଲି ଯିବା ଟାଇମ୍ରେ।
ଆସିକି ସାଙ୍ଗେ ସାଙ୍ଗେ ଯେଉଁ ଲାଇଟ୍ ଅଣା ହେଇଥିଲା, ଆର ବର୍ଷ ଯେଉଁ ଲାଇଟ୍ ଆଣିଥିଲା, ଅଣା ହେଇଥିଲା, ଖରାପ ହେଇଯାଇଛି। ତ ଦେଖିଲୁ ଯେମିତି ଖରାପ ହେଇଛି, ସାଙ୍ଗେ ସାଙ୍ଗେ ମାର୍କେଟ ଗଲୁ। ଦିନ ବେଳେ ବି ଯାଇଥିଲୁ ଆଜି ମାର୍କେଟ। ଆଡ଼ୁ ଆସିଲା ପରେ ଲାଇଟ୍ ଲଗା ହେଲା ଜାଣିକି ଏବେ ଲାଇଟ୍ ଲଗା ହେଇଗଲା। ଖାଲି ବାଲକୋନି ପାଇଁ ଗୋଟେ ଅଣା ହେଇଛି। ମୁଁ ନା ସେଇଠି ଏତେ ଏତେ ସାରା ଲାଇଟ୍ ଲେଖି କେଉଁଟା ନେବି, କ'ଣ ନେବି, ଏମିତି ହେଇକିରି ଖାଲି ଗୋଲ୍ଡେନ୍ କଲର୍ର ଖାଲି ଲିଚୁ ଲାଇଟ୍ ଯେଉଁ ଥାଏ ସେଇଟା ଗୋଟେ ଆଣିଲି। ଆଉ ଏଇଟା ଯେଉଁଟା ତଳକୁ ଏମିତି ଝାଲରି ଭଳିଆ ଯେଉଁଟା ଦେଖେଇଲି, ସେଇଟା ଆଣିଛି, ବଲ୍ ଭଳିଆ ତଳକୁ ଥିବ। ଆଉ ଟିଭିର ପଛପଟେ ଲଗେଇବା ପାଇଁ ବ୍ଲୁ କଲର୍ର ଗୋଟେ ଲାଇଟ୍ ଆଣିଛି ଭାରି। ଆଉ ଫୁଲ ଯାହା ଆଣିବା କଥା କିଛି ଆଣିପାରିଲିନି, କାହିଁକିନା ଆଜି ବହୁତ ଭିଡ଼, ମାନେ ଧନତେରସ ପାଇଁ ବହୁତ ଭିଡ଼। ଯେହେତୁ ଆମେ ସକାଳେ ଯାଇଥିଲୁ ଖିମଜିରୁ, ମୁଁ ଖାଲି ସେଇ ସିଲଭରର ଇୟରିଙ୍ଗସ୍ ଦୁଇଟା ଆଉ ଗୋଟେ କଏନ୍ ଗୋଟେ ସିଲଭରର ଧରିକି ପଳେଇ ଆସିଥିଲି। ମୁଁ ସେଇ ସକାଳ ଟାଇମ୍ରେ ଯାଇଥିଲି ବୋଲି ଧରିକି ଆସିଥିଲି, ନହେଲେ ବି ମାନେ ଯଦି ଯାଇଥାନ୍ତି ଏବେ ଇଭିନିଂ ଟାଇମ୍ରେ ବହୁତ ଭିଡ଼, ମାନେ ବାଛି ବି ପାରିବନି, ଏତେ ଭିଡ଼। ମାନେ ମାର୍କେଟ ବହୁତ ଭିଡ଼। ଏମିତିରେ ବି ସିଲଭର ଦୋକାନ, ଗୋଲ୍ଡ ଦୋକାନ ବହୁତ ଭିଡ଼ ଥାଏ, ବହୁତ ଭିଡ଼। ତ ଏମିତି କଥା। ଆଉ ଏଥର ଗୋଲ୍ଡ ପାଇଁ ମୁଁ ଯାଇଥିଲି, ଗୋଲ୍ଡ କିଛି ମୋତେ ଏତେ ଖିମଜିରୁ ଭଲ ଲାଗିଲାନି। ଆଉ ତ ଏଇଥର ଗୋଲ୍ଡ ଆଉ କିଛି ଆସିପାରିଲାନି, ଖାଲି ସିଲଭର ଆସିଛି। ତ ସେ ଯାହା ହଉ, ଯାହାହେଲେ ଟିକେ ଆଣିବା କଥା, ତ ମୁଁ ନେଇକି ପଳେଇ ଆସିଲି। ବାଣ ବି ସକାଳେ ଅଣା ହେଇଯାଇଛି। ପୁଅ ତାର ରସୁଣ ବାଣ, ଯେଉଁ ପପ୍ ପପ୍ ବାଣ, ତାକୁ ଗୋଟେ ଗୋଟେ ଫୁଟେଇଛି, ଆଉ ତାର ଷ୍ଟାର୍ଟ ହେଇଗଲାଣି। ଏମିତି ସାରା କଥା। ଆଉ ଏଇଆ ସବୁ ଅଣା ହେଲା ଧନତେରସରେ, ଏମିତି ସାରା ଟିକେ ଟିକେ ବୁଲା ହେଇଗଲା। ତ ରୋଷେଇ କିଛି ହେଇନି। ଆଉ ସକାଳେ ବି ଆଜି ଆସିଲା ବେଳକୁ ପୁଅ ପାଇଁ ଖାଇବା ନେଇକି ପଳେଇ ଆସିଲୁ, କାହିଁକିନା ଲେଟ୍ ହେଇଯାଉଛି। ସିଆଡ଼ୁ ମାର୍କେଟରୁ ଆସିଲା ବେଳକୁ ଜଣା ପଡ଼ୁନି ଟାଇମ୍ କେତେବେଳେ ପଳେଇ ଯାଉଛି, ପୁଅ ଆସିବା ଟାଇମ୍ ହେଇଯାଉଛି। ତ ଆସିକି ପହଞ୍ଚିଲୁ, ପୁଅ ଆସିଲା, ତ ତା ପାଇଁ ନେଇକି ପଳେଇ ଆସିଲୁ ଖାଇବା। ଆଉ ଏବେ ଯାଉଛୁ, ରାତି ପାଇଁ କିଛି ଅଣା ହେଇନି, ଯାଉଛୁ ଏଇନେ କ'ଣ ଟିକେ ଖାଇବା ବନେଇଦେବି, ତ ଖାଇବୁ। ତ ଏମିତି ମୋର ଆଜି ଦିନର ଥିଲା ବ୍ଲଗ୍। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.